ବର୍ତ୍ତମାନ ଏକାଠି ଯାଉଛି ପାହାଡ଼ ଉପରେ, ଆଉ କେହି ନାହାନ୍ତି। ଦେଖ, ଚାରିପଟ ଜଙ୍ଗଲ ଖାଲି ଦେଖୁଛି। ଜାଗା ଏମିତି ଜାଗା, ଆଉ ମାନେ ଏ ଜାଗା ଆସିବେ ମାନେ ଆଉ ଯିବା ପାଇଁ ଇଚ୍ଛା ହେବନି। ଦେଖିପାରୁଥିବେ, ପାହାଡ଼ ଉପରେ ବି ହୋଟେଲ ଅଛି। ହୋଟେଲ ଚାହିଁଲେ ରହିପାରିବେ। ଦେଖନ୍ତୁ, ଫୁଲ ଗଛ ଲାଗିଛି, ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ଆଉ ବର୍ତ୍ତମାନ ମୁଁ ଅଛି କେରଳ ଗୋଟେ ଗାଁ ଅଛି। ଗାଁରେ ମୁଁ ରାତିରେ ଶୋଇଥିଲି। ଆଉ ଜଙ୍ଗଲ ଭିତରେ NH ଅଛି, NH ମୁଁ ଯାଉଛି। ମାନେ ପଣସ ଗଛ ଅଛି ବା ଏଇ ସାଇଡ଼ର, ହେଲେ କେହି ଖାଉନାହାନ୍ତି, ସବୁ ଝଡ଼ି ପଡ଼ୁଛି, ଗଳି ପଡ଼ୁଛି ସବୁ ତଳେ। ଆଉ ମାନେ ଯେତେ ଫଳ ପେଡ଼ା କତୁରୁ ନେଇକି ଆମ୍ବ ପର୍ଯ୍ୟନ୍ତ ଗଛ ସବୁ ଅଛି, ହେଲେ କେହି ଖାଉନାହାନ୍ତି। ଦେଖିପାରୁଥିବେ, ଏମିତି କିଛି ଗାଁ ଅଛି କେରଳ। ରାସ୍ତା ଯେମିତି ସାପ ଟାଇପ୍ର ହେଇଛି, ସାପ ରୋଡ଼ଟା ହେଇଛି, ପୁରା ଅଙ୍କା ବଙ୍କା ରୋଡ଼ ପୁରା। ଦେଖନ୍ତୁ, ଫୁଲ ଗଛ ଲାଗିଛି, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ଏନ୍ଏଚ୍ରେ ବର୍ତ୍ତମାନ ଯାଉଛି ଚାଲି ଚାଲିକା। ଆଉ ଏଠି ଲିଫ୍ଟ ମିଳିବା ଟିକେ ବହୁତ ମୁସ୍କିଲ, କାରଣ ଏମିତି ରାସ୍ତା ହେଇଛି, ଅଙ୍କା ବଙ୍କା ହେଇ ରାସ୍ତା ଯେଉଁ ହେଇଛି ଯାଇଛି। ଆଉ ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ଲିଫ୍ଟ ଦେଉନାହାନ୍ତି ବେଶୀ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଥଣ୍ଡା ବି ଜୋର ଲାଗୁଛି, ଆଉ ପ୍ରବଳ ଜୋର ଥଣ୍ଡା ଏଠି, ପ୍ରବଳ ଜୋର ଥଣ୍ଡା ଏଠି ପଡ଼ିଛି, କାରଣ ପାହାଡ଼ ଉପରେ ଅଛି ନା, ସେଥିପାଇଁ ଥଣ୍ଡା ଜୋର ଲାଗୁଛି। ଆଉ ହେଉଛି ଦେଖିପାରୁଥିବ କେମିତି ମୁଁ ଜ୍ୟାକେଟ୍ ପିନ୍ଧିଛି। ହଁ, ସେଇଟା କାନ ଦେବା ପାଇଁ ଏଠି ପଟି ମୁଣ୍ଡ ବାନ୍ଧିଛି। ଚାଲ ଯିବା। ଏଠି ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ ରହୁଛନ୍ତି। ପାଖାପାଖି 2 କିଲୋମିଟର ଦୂର ଚାଲିକି ଆସି ସାରିଲାଣି। ଆଉ ଏଠି କିଏ କେମିତି ଲିଫ୍ଟ ଗୋଟେ ଗୋଟେ ମିଳୁଛି, ତ ସେଇଭଳିଆ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ କେରଳ ତିରୁର ବୋଲି ଗୋଟେ ଅଛି, ରେଲୱେ ଷ୍ଟେସନ୍ ଅଛି। ଆଉ ମୁଁ ବର୍ତ୍ତମାନ ସେ ରେଲୱେ ଷ୍ଟେସନ୍ ବସିଛି। ଆଉ ରାତିରେ ଏଇଠି ରହିଯାଇଥିଲି। କେରଳ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ବାହାରି ଯିବି, କର୍ଣ୍ଣାଟକ ପାଇଁ ବାହାରି ଯିବି। ଆଉ ଦେଖିପାରୁଥିବେ ଏଇଟା ଷ୍ଟେସନଟା। ଏ ରେଲୱେ ଷ୍ଟେସନରେ ବର୍ତ୍ତମାନ ବସିଛି। ଆପଣ ନେକ୍ସଟ ଭିଡ଼ିଓରେ କର୍ଣ୍ଣାଟକ ବ୍ଲଗ୍ ଦେଖିପାରିବେ। ଆଉ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।